ବିଶ୍ୱ ଜଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଆଶ୍ୱାସନା। କହିଲେ, ଟ୍ରିପଲ ଇଞ୍ଜିନ୍ ସରକାରରେ ଖୁବ୍ ଶୀଘ୍ର ମହାନଦୀ ସମସ୍ୟାର ହେବ ସମାଧାନ। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। କୋର୍ଟକୁ ବାଦ ଦେଇ ଆମ ଟ୍ରିପଲ ଇଞ୍ଜିନ୍ ସରକାର ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେଭଳି ଖୁବ୍ ଶୀଘ୍ର ଏନେଇ ସଚିବ ସ୍ତରୀୟ ଆଲୋଚନା ପରେ ମନ୍ତ୍ରୀସ୍ତରୀୟ ଆଲୋଚନା ପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦ୍ୱାରା ଆମ ଭାଇ ଭାଇ ଭିତରେ ଥିବା ବିବାଦର ସମାଧାନ ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଜଳସେଚନ କ୍ଷେତ୍ରରେ ବହୁତ ବଡ଼ କାର୍ଯ୍ୟକ୍ରମ ପାଇଁ ସରକାର ଅନେକ ବଡ଼ ପଦକ୍ଷେପ ନେଇଥିବା ସିଏମ୍ କହିଛନ୍ତି। ଆଜି 100ଟି ଚେକ୍ ଡ୍ୟାମ୍, 18ଟି ବୃହତ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ 4ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭୂତଳ ପାଇପ୍ ଲାଇନ୍ ଦ୍ୱାରା ଜଳସେଚନ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେ ଖୁବ ଶୀଘ୍ର ସରକାରୀ ସ୍ତରରେ ଅଧିକାରୀମାନଙ୍କର ସହିତ ଏ ଆଲୋଚନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀସ୍ତରୀୟ, ତାପରେ ମଧ୍ୟ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଟ୍ରିପଲ ଇଞ୍ଜିନ ସରକାର ଭିତରେ ଆମେ ତାକୁ ଆଗେଇ ନେବା ପାଇଁ, ସମାଧାନ କରିବା ପାଇଁ। ଭାଇ ଭାଇ ଭିତରେ ଝଗଡ଼ା ହେଲେ, ଭାଇ ଭାଇ ଭିତରେ ଯଦି ବୁଝାମଣା ଅଛି, ତାହେଲେ ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ ହେଇପାରିବ। ଇଏ କଥାକୁ ବହୁ ଗୁରୁତ୍ୱ ଆରୋପ କରିକିରି ଆଜି ଦିନରେ ଇଏ କଥା ମଧ୍ୟ ବହୁତ ବଡ଼ ଗୋଟେ ସଫଳ ଭାବରେ ଆଲୋଚନା ହେଇଛି।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ତାହେଲେ ସ୍ଥିର ନିଶ୍ଚିତ ଯେ ଖୁବ୍ ଶୀଘ୍ର ମହାନଦୀ ବିବାଦର ସମାଧାନ ହେଇଯିବ?
ନିଶ୍ଚିତ ଭାବେ ମନୋଜ, ଆଶା କରିବା ସ୍ୱାଭାବିକ, କାରଣ ଯେତେବେଳେ ଟ୍ରିପୁଲ ଇଞ୍ଜିନ ସରକାର ରହିଛି, ଆନ୍ଧ୍ରପ୍ରଦେଶରେ ବିଜେପି ସରକାର ରହିଛି, ତା ସାଙ୍ଗରେ ଆପଣଙ୍କର ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ରହିଛି, ଏପଟେ ମଧ୍ୟ ଆପଣଙ୍କର ଦିଲ୍ଲୀରେ ବିଜେପି ସରକାର। ଯେହେତୁ ଟ୍ରିପୁଲ ଇଞ୍ଜିନ ସରକାର ରହିଛି, ତେଣୁ ସ୍ୱାଭାବିକ ଭାବରେ ମହାନଦୀ ଜଳ ବିବାଦ ସମାଧାନ ହବ ବୋଲି ଆମେ ଆଶା ରଖିବା। କାରଣ ବହୁତ ଦିନ ଆଗରୁ ଜଳ ବିବାଦକୁ ନେଇକିରି ଟ୍ରିବ୍ୟୁନାଲ ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଷ୍କର୍ଷ କିଛି ଆସିପାରି ନାହିଁ। ତେଣୁ ସବୁବେଳେ କୁହାଯାଉଥିଲା, ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ବସିବେ ଏବଂ ଆଲୋଚନା ହବ, ସେତେବେଳେ ଏ ସମସ୍ୟାର ସମାଧାନ ଖୁବ ଶୀଘ୍ର ହବ। ସେଭଳି କିଛି ସମସ୍ୟା ନାହିଁ ଯୋଉଥିପାଇଁ କି ଏତେ ବଡ ଲଙ୍ଗ ରନ୍ କେସ୍ ଯିବ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ବିଷ୍ଣୁଦେବ ସାୟ, ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ଜଳ ବିବାଦ ସବୁ ସମାଧାନ ହବ ଏବଂ କିଭଳି ଭାବେ ଆପୋଷ ବୁଝାମଣା ସମାଧାନ ହବ। ଏ ଦିଗରେ ମଧ୍ୟ ସିଏ ମଧ୍ୟ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜେ ସମ୍ମତି ପ୍ରକାଶ କରିଛନ୍ତି ଓଡ଼ିଶା ଆସିକିରି, ତ ଆମେ ଆଶା ରଖିବା ଦରକାର ଯୋଉ ଦୀର୍ଘ ଦିନ ଧରିକି ଲାଗି ରହିଛି ଏ ଯୋଉ ଜଳ ସମସ୍ୟା, ଜଳ ବିବାଦ ସମାଧାନ ହବ। ଏବଂ ମହାନଦୀ ବର୍ତ୍ତମାନ ଆପଣ ଦେଖିବେ ଯୋଉ ସମସ୍ୟା ରହିଛି, ବର୍ତ୍ତମାନ ଧୀରେ ଧୀରେ ହୀରାକୁଦ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ତା ସାଙ୍ଗରେ ଅନେକ ନଦୀ ମଧ୍ୟ ମହାନଦୀର ଅବବାହିକା ତଳସ୍ତରରେ ମଧ୍ୟ ମହାନଦୀ ପୁରା ଶୁଖିଲା ପଡିଛି। ତେଣୁ ନିଶ୍ଚିନ୍ତ ଖରା ଦିନରେ ଯଦି ଆମକୁ ଯେତିକି ଛତିଶଗଡ଼ରୁ ପାଣି ମିଳିବା ଆବଶ୍ୟକ, ଯଦି ସେତିକି ଆପୋଷ ବୁଝାମଣା ମିଳିଲା, ତାହେଲେ ଜାଣିବ ଯେ ସମସ୍ୟା ସମାଧାନ ହେଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ମୁଖ୍ୟମନ୍ତ୍ରୀ ଯୋଉ କଥା ଆଜି କହିଲେ ଲୋକସଭା ଭବନରେ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ ସେ ଆଲୋଚନା କରିଛନ୍ତି ଆଉ ଆପୋଷ ବୁଝାମଣା ଭିତରେ ଏ ଆଲୋଚନାର ସମାଧାନର ବିବାଦର ସମାଧାନ ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଇଏ ଯୋଉ ଖରା ଦିନରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି, ତା ଆଗରୁ ଏ ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।